ଆସନ୍ତାକାଲି ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପାଇଁ ଗଣତି ହେବ। ଏଥିପାଇଁ ଭୋଟ ଗଣତି କେନ୍ଦ୍ରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସକାଳ 8ଟାରୁ ଭୋଟ ଗଣତି ଆରମ୍ଭ ହେବ। ଝାଡ଼ଖଣ୍ଡରେ 81ଟି ବିଧାନସଭା ଆସନ ପାଇଁ 5ଟି ପର୍ଯ୍ୟାୟରେ ଭୋଟ ଗ୍ରହଣ ହୋଇଥିଲା। 237 ଜଣ ପ୍ରାର୍ଥୀଙ୍କର କାଲି ଭାଗ୍ୟ ନିର୍ଦ୍ଧାରଣ ହେବ। ଅନେକ ବିଧାନସଭା ଆସନ ମାଓ ପ୍ରଭାବିତ ଅଞ୍ଚଳ ହୋଇଥିବାରୁ ଏଥିପାଇଁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଚଳିତ ନିର୍ବାଚନରେ 65.17% ମତଦାନ ହୋଇଥିଲା। ବିଜେପି ପୁଣି ଥରେ ଏଠାରେ କ୍ଷମତା ଅକ୍ତିଆର କରିବା ପାଇଁ ଲକ୍ଷ୍ୟ ରଖିଥିବା ବେଳେ ହେମନ୍ତ ସୋରେନଙ୍କ ନେତୃତ୍ୱାଧୀନ ମେଣ୍ଟ ବିଜେପିକୁ ମାତ୍ ଦେବାକୁ ଲକ୍ଷ୍ୟ ରଖିଛି। ସେପଟେ ନିର୍ବାଚନ ପରେ ହୋଇଥିବା ତିନିଟି ଏକ୍ଜିଟ୍ ପୋଲ୍ ମଧ୍ୟରୁ ଦୁଇଟି ଜେଏମ୍ଏମ୍ ମେଣ୍ଟ ଶାସନ କ୍ଷମତାକୁ ଆସିବ ବୋଲି ପୂର୍ବାନୁମାନ କରିଛନ୍ତି। ଚଳିତ ନିର୍ବାଚନରେ ବିଜେପି ଏକାକୀ ଲଢୁଥିବା ବେଳେ ଜେଏମ୍ଏମ୍, କଂଗ୍ରେସ ଓ ଆରଜେଡି ଏକାଠି ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ। ପବନ ତିୱାରୀ ରାଞ୍ଚିରେ ଅଛନ୍ତି ଆମ ପ୍ରତିନିଧି। ସିଧାସଳଖ ଯିବାକୁ ଚାହିଁବୁ ପବନଙ୍କ ପାଖକୁ। ପବନ, ଜାଣିବାକୁ ଚାହିଁବୁ, ମାତ୍ର କହିପାରିବା ଯେ ଆଉ 12 ଘଣ୍ଟାର ଅପେକ୍ଷା ଏବଂ ଆସନ୍ତାକାଲି ସକାଳ 8ଟାରୁ ଭୋଟ ଗଣତି ବି ଆରମ୍ଭ ହୋଇଯିବ। ପବନ, ତେବେ କିଭଳି ଦେଖୁଛନ୍ତି ସୁରକ୍ଷା ବ୍ୟବସ୍ଥା ଏବଂ ଅନ୍ୟାନ୍ୟ ବ୍ୟବସ୍ଥା?
ଦେଖନ୍ତୁ ରାଜଶ୍ରୀ, ଆମେ ଏବେ ରାଞ୍ଚି ସ୍ଥିତ ଯେଉଁ ପାଣ୍ଡରା ମାର୍କେଟ ରହିଛି, ପାଣ୍ଡରା ମାର୍କେଟ ମୋ ପଛପଟେ ଦେଖିପାରୁଛନ୍ତି, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏ ପାଣ୍ଡରା ମାର୍କେଟର ଯେଉଁ କାଉଣ୍ଟିଂ ସେଣ୍ଟର ରହିଛି, ତାର ହେଉଛି ଏ ଦୃଶ୍ୟ। ସିଧାସଳଖ ଦୃଶ୍ୟ ଆମେ ଓଟିଭି ମାଧ୍ୟମରେ ଦେଖିବା ପାଇଁ ଚାହୁଁଛୁ। ଏବଂ ଏଇଠି ଯେଉଁ ଆମେ ପାଣ୍ଡରା ମାର୍କେଟରେ ରହିଛୁ, ଏଠି 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀର ଯେଉଁମାନେ ଭାଗ୍ୟ ନିର୍ଦ୍ଧାରଣ କରିବେ, ସେମାନେ ଏଇଠି ତାଙ୍କର କାଉଣ୍ଟିଂ ହେବ ଏବଂ ସକାଳ 8ଟାରୁ ହିଁ ଏଇ କାଉଣ୍ଟିଂ ଆରମ୍ଭ ହେବ। ତେଣୁକରି ସୁରକ୍ଷା ବ୍ୟବସ୍ଥା, ଯେହେତୁ ଝାଡ଼ଖଣ୍ଡ ରାଜ୍ୟ ଯେଉଁ ରହିଛି ଏ ସମସ୍ତ ପ୍ରାୟ ତାମାନେ ଯଦି କହିବା ତେବେ ମାଓଇଷ୍ଟ ଇଲାକା, ମାଓ ପ୍ରଭାବିତ ଅଞ୍ଚଳ, ତେଣୁକରି ପୁରା ଯଦି କହିପାରିବା ପୁରା ସୁରକ୍ଷା ବ୍ୟବସ୍ଥାକୁ ପୁରା କଡ଼ାକଡ଼ି କରାଯାଇଛି। ଶୀତ ଟିକେ ବଢ଼ିଛି, କିନ୍ତୁ ତାଠୁ ଅଧିକ ଯଦି କହିବା ତେବେ ଯେଉଁ ରାଜନୈତିକ ନେତାମାନେ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କର ଭାଗ୍ୟ ନିର୍ଦ୍ଧାରଣ ହେବ, ଯେଉଁମାନଙ୍କର ଇଭିଏମ୍ରୁ ଯେତେବେଳେ କାଉଣ୍ଟିଂ ଆରମ୍ଭ ହେବ, ଯେତେବେଳେ ସରିବ, ତାକୁ ସମସ୍ତ ଅପେକ୍ଷା ରହିବ। ତେବେ ଆମ ସହିତ ଯେଉଁମାନେ ଓଡ଼ିଆ ଭୋଟର ଜଣେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ଯେ ଦୀର୍ଘ ବର୍ଷ ଧରିକି ଏଇ ରାଞ୍ଚିରେ ରହିଛନ୍ତି। ଆଜ୍ଞା, କ'ଣ କହିବା ପାଇଁ ଚାହିଁବେ ଯେ ଯେହେତୁ ଆପଣ ଜଣେ ଓଡ଼ିଶା ଲୋକ ଆସିକି ରାଞ୍ଚିରେ ରହିଗଲେଣି ବହୁତ ବର୍ଷ ଧରିକି, କେମିତି ଦେଖନ୍ତି ରାଜନୈତିକ ପାଣିପାଗ?
ନମସ୍କାର, ଜୁହାର। ଦେଖନ୍ତୁ, ଏ ଝାଡ଼ଖଣ୍ଡର ଯେଉଁ ଲୋକ, ମେନ୍ ତ ଲୋକତନ୍ତ୍ରରେ ଜନତାର ରାୟ ସର୍ବୋପରି। ତାପରେ ଆମେ ଏଠିକାର ଲୋକମାନଙ୍କର ଜନଚେତନା ଅଛି, ଲୋକମାନେ ତାଙ୍କର ମତ ଦାନ କରିସାରିଛନ୍ତି, ଯେଉଁଟାକି ଆମେ 20 ତାରିଖ ସରିଛି ଏବଂ ତାଙ୍କର କାଲି କାଉଣ୍ଟିଂ ଅଛି। ଝାଡ଼ଖଣ୍ଡ ଲୋକମାନେ ସଚେତନଶୀଳ, ସେ ତାଙ୍କ ନିଜ ଡିସିସନ୍ ନିଜେ ନେଇପାରନ୍ତି ଏବଂ ଶୃଙ୍ଖଳିତ ଲୋକମାନେ ଏବଂ ତାଙ୍କର ରାଜ୍ୟକୁ ଚଳାଇବା ପାଇଁ ସେ ନିଜର ସଚେତନ ଦେଇସାରିଛନ୍ତି, ମତ ଦେଇସାରିଛନ୍ତି। ତାପରେ ତାଙ୍କର କାଲି ଭାଗ୍ୟ ଯେଉଁ ଅଛି ଯାହା ହେବ।
ଯଦି କହିବା ଏ ଯେଉଁ ନିର୍ବାଚନ ଯେଉଁ ହେଲା, ମୁଖ୍ୟ ମୁଦ୍ଦାଟା କ'ଣ ଥିଲା? ଯେହେତୁ ଏବେ ଯେଉଁ କୁହାଯାଉଛି ଏକ୍ଜିଟ୍ ପୋଲ୍ ଯେଉଁଟା ଆସିଲା, ସମସ୍ତେ କହୁଛନ୍ତି ଯେ ଜେଏମ୍ଏମ୍ ଏବଂ କଂଗ୍ରେସ ଯେଉଁ ସଂଗଠନ ଯେଉଁମାନେ କରିଛନ୍ତି, ସେମାନେ ହେଇପାରେ ବୋଧେ ସେମାନେ ମାନେ ସରକାର ଗଢ଼ିପାରନ୍ତି।
ଏଠିକା ଲୋକାଲ ମୁଦ୍ଦା ଥିଲା ଲୋକମାନଙ୍କର ଚାକିରି ପାଇଁ, ଲୋକଙ୍କ ଚାକିରି ଯେଉଁଟାକି କଣ୍ଟ୍ରାକ୍ଚୁଆଲ ଲୋକ ରହିଛନ୍ତି, ସେମାନଙ୍କର କେମିତି ସରକାରୀ ହେଇପାରିବ ଲୋକଙ୍କର, ଆଉ ଯେଉଁ ମାନେ କଣ୍ଟ୍ରାକ୍ଟରେ କାମ କରୁଛନ୍ତି ୟା ଯେଉଁ କେମିତି ପରମାନେଣ୍ଟ ହେବ, ସେ ତାଙ୍କର ମାଗ ଥିଲା। ଏବଂ ତାଙ୍କ ଜମି ଯେଉଁଟା ଲ୍ୟାଣ୍ଡ ଇକ୍ୱେସନ୍ ଏଠି ଥିଲା, ସେଇଟା କେମିତି ତାଙ୍କର ଜମି ନ ଛିନୁ, ମାନେ ନ ନେଇପାରନ୍ତି, ସେ ତାଙ୍କର ଚେତନା ସବୁ ଅଛି ଆଜ୍ଞା।
ତେବେ ଆଉ ଜଣେ ମଧ୍ୟ ଭୋଟର ଅଛନ୍ତି ରାଜଶ୍ରୀ, ଯିଏକି ଏଠିକାର ଲୋକ, ଝାଡ଼ଖଣ୍ଡର ଲୋକ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। सर, क्या कहना चाहेंगे, यहाँ पे जो अभी जो राजनीति का माहौल जो अभी कैसा देख रहे हैं? कौन सरकार करेगा वो तो कल ही पता चलेगा, लेकिन टोटल माहौल कैसा था, राजनीतिक माहौल?
यहाँ झारखंड में राजनीतिक माहौल माने जो सरकार अभी पहले बैठा हुआ था, वो सरकार का काम के आधार पर यहाँ पर वोटिंग कर रहा है। लेकिन जो सरकार बैठा हुआ था यहाँ पर, वो सबसे यहाँ का जो लोकल पीपल जो झारखंड का है, वो लोग को का जो ज़मीन के लिए जो अधिग्रहण किया जा रहा था, जो हज़ारों कंपनियों को यहाँ का न्योता दे करके यहाँ का आदमी का जो विस्थापन का जो समस्या था, उस आधार पर हमको लगता है कि विपक्ष पार्टी को ही यहाँ रुझान ज़्यादा लग रहा है, बहुमत मिल सकता है।
लेकिन अगर देखा जाए 2000 में झारखंड राज्य बना, तब से लेकर आज तक, मतलब बीजेपी का जो सरकार बना वो 5 साल तक पूरा चला, कंटिन्यू किया।
हाँ, वो तो कंटिन्यू काम कंटिन्यू किया है, लेकिन वो राष्ट्रीय पार्टी होने के कारण यहाँ का जो झारखंड का जो लोकल मुद्दा था, वो मुद्दा पर वो लोग काम नहीं किया है। वो क्योंकि राष्ट्रीय मुद्दा है, इसलिए वो लोग का सेंट्रल गवर्नमेंट जो है तो दिल्ली से वो लोग का चलता है, जबकि यहाँ का काम होना चाहिए। यहाँ लोकल क्षेत्र झारखंड में जो भी समस्या है, उसके ऊपर काम होना चाहिए, लेकिन वो लोग बिल्कुल ये काम को नहीं कर पाए।
ନିଶ୍ଚିତ ରୂପରେ ରାଜଶ୍ରୀ, ଆପଣ ଯାହା ଶୁଣୁଥିଲେ, ତାଙ୍କର ପ୍ରତିକ୍ରିୟା ଥିଲା ଯେ ଯେହେତୁ ବିଜେପି ଗୋଟେ ରାଷ୍ଟ୍ରୀୟ ଦଳ, ତାଙ୍କର ରାଷ୍ଟ୍ରୀୟ ହିସାବରେ କାମ କରୁଥିଲେ, କିନ୍ତୁ ଲୋକାଲ ମୁଦ୍ଦା ଯେଉଁଗୁଡ଼ିକ ଥିଲା ବୋଧ
ଇଭିଏମ୍ରେ ଭାଗ୍ୟ ତ ସିଲ୍ ହୋଇସାରିଛି ଏବଂ ଗୋଟିଏ ପଟେ ବିଜେପି ରାଷ୍ଟ୍ରୀୟ ଦଳ ଏବଂ ଜେଏମ୍ଏମ୍ ଯେହେତୁ ରିଜୋନାଲ ପାର୍ଟି, ତେଣୁ କରିକି ସ୍ଥାନୀୟ ମୁଦ୍ଦା, ଲୋକାଲ ଇସ୍ୟୁକୁ ନେଇକି ହିଁ ଚାଲିଥିବ ଏବଂ ଭାଜପା ମଧ୍ୟ ତାର କ୍ୟାମ୍ପେନିଂ ଜୋରଦାର କରିଥିଲା ପବନ। ତେବେ ଦେଖିବାକୁ ପଡ଼ିବ ଯେ କାଲି ଯେତେବେଳେ ଇଭିଏମ୍ର ସିଲ୍ ଭଙ୍ଗାଯିବ, କାହାର ସପୋର୍ଟରେ କାହାର ଭାଗ୍ୟ ସାଥ ଦେଉଛି କହିପାରିବେ ଏବଂ କିଏ ବାଜିମାତ କରୁଛି। ଯଦିଓ ଏକ୍ଜିଟ୍ ପୋଲ୍ ଯାହା କହୁଛି ସେ ଏକ୍ଜାକ୍ଟ ହୁଏତ ହେଇପାରେ, ହୁଏତ ଅନେକ ସମୟରେ ଇଏ ଫେଲ୍ ବି ମାରିପାରେ ପବନ। ତାହେଲେ ଆସନ୍ତାକାଲିକୁ ଅପେକ୍ଷା କରିବା। ଆପଣ ତ ରାଞ୍ଚିରେ ଅଛନ୍ତି, ଆସନ୍ତାକାଲି ଆପଣଙ୍କ ଜରିଆରେ ମଧ୍ୟ ଆମେ ସେଠାରୁ ଜାଣିବାକୁ ଚାହିଁବୁ ଯେ କିଭଳି ଚାଲୁଛି କାଉଣ୍ଟିଂ।